ବ୍ରିଟେନ ସାଧାରଣ ନିର୍ବାଚନ। ପ୍ରଧାନମନ୍ତ୍ରୀ ପଦ ପାଇଁ କନଜରଭେଟିଭ ପାର୍ଟି ନେତା ଋଷି ସୁନକ ଏବଂ ଲେବର ପାର୍ଟି ନେତା କେର୍ ଷ୍ଟାର୍ମଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା। 650 ଆସନ ବିଶିଷ୍ଟ ହାଉସ୍ ଅଫ୍ କମନ୍ସରେ ମ୍ୟାଜିକ୍ ନମ୍ବର 326। ସଂଖ୍ୟାଗରିଷ୍ଠ ଦଳକୁ ସରକାର ଗଠନ ପାଇଁ ଆମନ୍ତ୍ରଣ କରିବେ କିଙ୍ଗ ଚାର୍ଲସ। ହାଥରସ ଦଳାଚକଟା ଘଟଣା ତଦନ୍ତ ପାଇଁ ତିନିଜଣିଆ ନ୍ୟାୟିକ କମିଶନ ଗଠନ। ନେତୃତ୍ୱ ନେବେ ଆହ୍ଲାବାଦ ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ବ୍ରିଜେଶ କୁମାର ଶ୍ରୀବାସ୍ତବ। 2 ମାସ ଭିତରେ ଦେବେ ରିପୋର୍ଟ। ଏବେ ବି ଫେରାର ଭୋଲେ ବାବା। 17 ଜଣଙ୍କ ନାଁରେ ମାମଲା, ଏତଲାରେ ନାହିଁ ବାବାଙ୍କ ନାଁ। ଆଜି ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ହେମନ୍ତ ସୋରେନ। ତ୍ରୟୋଦଶ ସିଏମ୍ ଭାବରେ ନେବେ ଦାୟିତ୍ୱ। ଗତକାଲି ଇସ୍ତଫା ଦେଇଥିଲେ ଚମ୍ପାଇ ସୋରେନ। ବିଧାନସଭା ନିର୍ବାଚନ ପୂର୍ବରୁ ଇଣ୍ଡିଆ ମେଣ୍ଟର ଗୋଟି ଚାଳନା। ଜମି ଦୁର୍ନୀତି ମାମଲାରେ ଜେଲରେ 5 ମାସ ରହିବା ପରେ ମୁକୁଳିଛନ୍ତି ହେମନ୍ତ। କାଜାଖସ୍ତାନର ଆସ୍ତାନାରେ ସାଂଘାଇ ସହଯୋଗ ସଂଗଠନର ଶୀର୍ଷ ସମ୍ମିଳନୀ। ଭାରତୀୟଙ୍କ ସୁରକ୍ଷା ପ୍ରସଙ୍ଗ ନେଇ ରୁଷିଆ ବୈଦେଶିକ ମନ୍ତ୍ରୀଙ୍କ ସହିତ ଆଲୋଚନା କଲେ ଏସ୍ ଜୟଶଙ୍କର। ନିରାପତ୍ତା, ଅର୍ଥନୈତିକ ସହଭାଗିତା, ସହଯୋଗ, ଏକତା, ସାର୍ବଭୌମ ସଂହତି, ପରିବେଶ ପ୍ରସଙ୍ଗରେ ବ୍ଲୁପ୍ରିଣ୍ଟ। କଂଗ୍ରେସ ଭବନ ସାମ୍ନାରେ ଗଣ୍ଡଗୋଳ ଘଟଣା। ପିସି ସଭାପତି ଶରତ ପଟ୍ଟନାୟକଙ୍କ ପ୍ରେସମିଟ୍। କହିଲେ, ହିଂସା ଆପଣାଉଛି ବିଜେପି। ଓଡ଼ିଶା ଇତିହାସରେ ଦଳୀୟ କାର୍ଯ୍ୟାଳୟକୁ ହୋଇନଥିଲା ଆକ୍ରମଣ। ଦେଖଣାହାରୀ ସାଜିଥିଲା ପୋଲିସ। ବରଦାସ୍ତ କରିବେନି ରାଜ୍ୟବାସୀ। କୋରାପୁଟ ସାଂସଦ ବି କଲେ ସମାଲୋଚନା। ଟାଙ୍ଗି ଚୌଦ୍ୱାରରେ ପିଇଓଙ୍କ ଆତ୍ମହତ୍ୟା। ମୃତକ ଗଦାଧର ଗୁରୁ। ପରିବାର ଲୋକଙ୍କ ଅଭିଯୋଗ, ପଞ୍ଚାୟତରେ ବିଭିନ୍ନ କାମକୁ ନେଇ ତାଗିଦ କରିଥିଲେ ଉପରିସ୍ଥ ଅଧିକାରୀ। କିଛିଦିନ ହେଲା ଚାପରେ ରହୁଥିଲେ ଗଦାଧର। କାଲିଠୁ ଥିଲେ ନିଖୋଜ। ରାତିରେ ଶଙ୍କରପୁର ଜଙ୍ଗଲ ନିକଟରୁ ମୃତଦେହ ଉଦ୍ଧାର। ମୃତ୍ୟୁର ପ୍ରକୃତ କାରଣ ଅସ୍ପଷ୍ଟ। ଅନ୍ଧବିଶ୍ୱାସରୁ ବିଭତ୍ସ ହତ୍ୟା। ବୃଦ୍ଧାଙ୍କୁ କୁରାଢ଼ୀରେ ହାଣି ହତ୍ୟା କଲା ଯୁବକ। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ନିଶ୍ଚିନ୍ତପୁର ଗାଁର ଘଟଣା। ବୃଦ୍ଧାଙ୍କ ମୁଣ୍ଡ ଗଣ୍ଡି ଅଲଗା କରିଦେଲା ନୃଶଂସ। ମୃତକ ଗୌରୀ ବେହେରା। ଅଭିଯୁକ୍ତ ବାବୁଲି ମହାକୁଡ଼ ଗିରଫ। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ପୋଲିସର ତଦନ୍ତ। ମୁମ୍ବାଇ ଅଭିମୁଖେ ବିଶ୍ୱବିଜୟୀ ଟିମ୍ ଇଣ୍ଡିଆ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କଲେ ସାକ୍ଷାତ। ଅପରାହ୍ନ 5ଟାରେ ମୁମ୍ବାଇରେ ବିଜୟ ଉତ୍ସବ। ୱାଙ୍ଖଡ଼େ ଷ୍ଟାଡିୟମରେ ହେବ ସମ୍ମାନ ସମାରୋହ। ପ୍ରଦାନ କରାଯିବ ନଗଦ 125 କୋଟି ଟଙ୍କାର ପୁରସ୍କାର। ଫ୍ୟାନ୍କୁ ଆସିବାକୁ ଅନୁରୋଧ କରିଛନ୍ତି ରୋହିତ।